ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Keonjhar ଜିଲ୍ଲା ଷଠିଘରଠାରେ ହୋଇଥିବା ଟ୍ରକ୍ ଦୁର୍ଘଟଣାରେ 5 ଜଣ ଲୋକଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଅଛନ୍ତି। ଏହା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଅଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଯଜ୍ଞରେ ପୁଷ୍ପାଞ୍ଜଳି ଦେବା ସହିତ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଅଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ 5ଟି 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବେଦ ମନ୍ତ୍ର ଓ ପୂଜା ପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର। ସୃଷ୍ଟି ହୋଇଅଛି ଆଧ୍ୟାତ୍ମିକ ପରିବେଶ। ଏକାମ୍ର କ୍ଷେତ୍ର ଆଣ୍ଡ ମନୁମେଣ୍ଟସ୍ ରିଭାଇଜ୍ଡ ପ୍ଲାନ୍ ଅନୁସାରେ ଆରମ୍ଭ ହେବ କାମ। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠକୁ ଭବ୍ୟ ଓ ସୁନ୍ଦର କରାଯିବ ଲାଗି ଯୋଜନା ହୋଇଅଛି। ପରବର୍ତ୍ତୀ ଖବର, ଏବେ ତ ହରଡ଼ ଡାଲି ଦାମ ବହୁତ ଅଧିକ ରହିଅଛି, ଯାହା ଜଣେ ଗରିବ ଖାଉଟି ଅପେକ୍ଷା କିଣିବା ସମ୍ଭବ ନୁହେଁ। ଏହି ସମୟରେ ଏକ ଖୁସି ଖବର ଆସୁଅଛି। ସରକାର ନିଜର ବଫର ଷ୍ଟକରୁ ଏହି ଡାଲି ବିକ୍ରୟ କରିବେ। ଏହାଦ୍ୱାରା ହରଡ଼ ଡାଲି ଦର କିଛି ମାତ୍ରାରେ ହ୍ରାସ ପାଇବାର ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶେଷ ହେବାକୁ ଯାଉଛି ଜୁନ ମାସ। ଏହା ସହିତ ଶେଷ ହେବାକୁ ଯାଉଛି ଆଧାର ଓ ପାନ୍ ଲିଙ୍କ ସହିତ କରିବାର ସମୟସୀମା। ଜୁନ 30 ତାରିଖ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିବାକୁ ଯାହାକି ଡେଡ଼ଲାଇନ୍ ଦିଆଯାଇଥିଲା। ତେଣୁ ହାତରେ ମାତ୍ର ଆଉ ଗୋଟେ ଦିନ ବାକି ଅଛି। ଆଧାର ସହିତ ପାନ୍ ଲିଙ୍କ କରୁନାହାନ୍ତି ଯଦି, ଶେଷ ତାରିଖ ଅପେକ୍ଷା କରି ନ କରି ଏବେ ହିଁ ଲିଙ୍କ କରିଦିଅନ୍ତୁ, ନଚେତ ଆଗକୁ ଅନେକ ଅସୁବିଧାରେ ପଡ଼ିପାରନ୍ତି। ପୂର୍ବରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ଆଧାର ସହ ପାନ୍ ଲିଙ୍କ ପାଇଁ ଶେଷ ତାରିଖ ଦିଆଯାଇଥିଲା, କିନ୍ତୁ ପରେ ସମୟସୀମାକୁ ବଢ଼ାଇ ଦିଆଯାଇଥିଲା। ତେବେ ଏହି ମାସ ଲାଷ୍ଟ ହେଉଛି ଏହାର ସମୟସୀମା। ଆଉ ଗୋଟେ ଦିନ 2 ଦିନ ଅଛି। ତେବେ ଏହାରି ଭିତରେ ଯେଉଁମାନେ ଲିଙ୍କ କରିନାହାନ୍ତି, ଲିଙ୍କ କରନ୍ତୁ, ନଚେତ ଆପଣଙ୍କୁ କୌଣସି ଜାଗାରୁ ପଇସା ଆଣିବା କିମ୍ବା ଟ୍ରାଞ୍ଜାକ୍ସନ୍ କରିବା କିମ୍ବା ଆପଣ LIC ହେଉ ବା କିମ୍ବା କୌଣସି ସଂସ୍ଥାରେ ପଇସା ଲଗାଇଛନ୍ତି, ଆଣିବା ପାଇଁ ହେଲେ ଆପଣଙ୍କ ଆକାଉଣ୍ଟରେ, ଏଥିପାଇଁ ଆପଣମାନଙ୍କୁ ଟଙ୍କା ନିହାତି ଭାବେ କାରବାର କରିବା ପାଇଁ ପାନ୍ କାର୍ଡ଼ ନିହାତି ଭାବେ ଆବଶ୍ୟକ ରହିବ, ନଚେତ ଆପଣଙ୍କୁ ପୁଣି ଜୋରିମାନା ବଡ଼ ଆକାରରେ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଆଇସିଏମ୍ଆର୍ର ବମ୍ପର ନିଯୁକ୍ତି, ଦରମା ମାସକୁ 1 ଲକ୍ଷରୁ ଅଧିକ। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ପକ୍ଷରୁ ଏକ ନୋଟିସ୍ ଜାରି ହୋଇଅଛି। ନୋଟିଫିକେସନ୍ ଅନୁଯାୟୀ ଏଠାରେ ବିଭିନ୍ନ ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ naimar.org.inକୁ ଯାଇ ସବିଶେଷ ବିବରଣୀ ପାଇପାରିବେ। ପରବର୍ତ୍ତୀ ଖବର, ରିମାଣ୍ଡରେ ଗଲେ ପ୍ରଶାନ୍ତ ରାଉତ। 5 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ପୂର୍ବରୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ରିମାଣ୍ଡରେ ଗଲେ ପ୍ରଶାନ୍ତ ରାଉତ। 5 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଖୋଳତାଡ଼ କରିବ ଭିଜିଲାନ୍ସ। ପୂର୍ବରୁ ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଅଛି। ପରବର୍ତ୍ତୀ ଖବର, ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଛେରା ପହଁରା ପରେ ଆରମ୍ଭ ହୋଇଯାଇଛି ରଥଟଣା। ମହାରାଜା ଗଜପତି ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିବା ପରେ ରଥରୁ ଚରମାଳା ଫିଟାଯାଇଥିଲା। ଏହାପରେ ତିନି ରଥରେ ଅଂଶ ଯୋଖା ହୋଇଥିଲା। ରଥରେ ଅଂଶ ଯୋଖା ହେବା ପରେ ଆରମ୍ଭ ହୋଇଥିଲା ରଥଟଣା। ଏବେ ଆରମ୍ଭ ଚାଲୁଅଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ପରିବା ଦର ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ସାଧାରଣ ଖାଉଟି କ'ଣ ଖାଇବେ ଚିନ୍ତା କରିପାରୁନାହାନ୍ତି। ଟମାଟୋ ଏକ ନିହାତି ଆବଶ୍ୟକ ପରିବା ହୋଇଥିବା ବେଳେ ଏବେ ଏହାର ଦର 120 ଟଙ୍କା ଛୁଇଁଲାଣି। ଯେଉଁ ଟମାଟୋ ମାସକ ତଳେ 20-30 ଟଙ୍କା ଥିଲା, ହଠାତ୍ ତାହା ଦର ଏତେ ମାତ୍ରାରେ ବୃଦ୍ଧି ପାଇବା ଦ୍ୱାରା ଗରିବ ଖାଉଟି ମୁଣ୍ଡରେ ହାତ ଦେଇ ବସିଥିବା ସୂଚନା ଆସିଅଛି। ଏହା ସହିତ ଅନ୍ୟାନ୍ୟ ପରିବା ମଧ୍ୟ 150, କୌଣସି ପରିବା 300 ମଧ୍ୟ ଛୁଇଁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,350, ସେହିପରି 24 କ୍ୟାରେଟ ସୁନା 59,180।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ ସୁନା 54,350, 59,000 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ଦେଶରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ଆଧାର ପ୍ରମାଣୀକରଣ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଏଭଳି ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ହେବ ନାହିଁ। ଜୁନ୍ 27ରେ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଆର୍ଜିଆଇ କାର୍ଯ୍ୟାଳୟକୁ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ପ୍ରଦାନ କରାଯାଉଥିବା ପରିଚୟ ବିବରଣୀକୁ ପ୍ରାମାଣିକ କରିବାକୁ ଆଧାର ଡାଟାବେସ୍ ବ୍ୟବହାର କରିବାକୁ ଅନୁମତି ଦେଇଅଛି। ପରବର୍ତ୍ତୀ ଖବର, ଜୁନ୍ ମାସ ଶେଷ ହେବା ପୂର୍ବରୁ ଆସନ୍ତା ମାସ ଅର୍ଥାତ୍ ଜୁଲାଇ ମାସ ପାଇଁ Reserve Bank of India RBI bank ଛୁଟି ତାଲିକା ଜାରି କରିଅଛି। ଜାରି ହୋଇଥିବା ଛୁଟି ତାଲିକା ଅନୁସାରେ ଜୁଲାଇ ମାସରେ ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା, ମାସରେ ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ଯଦି ଅଛି ଆପଣଙ୍କର, ତେବେ ଆପଣମାନେ ଏହି ଡେଡ଼ଲାଇନ୍ ସୁଦ୍ଧା ସାରିଦିଅନ୍ତୁ। ଜାଣନ୍ତୁ ଛୁଟି ତାଲିକା। ଜାରି ହେଉଥିବା ଛୁଟି ତାଲିକା ଅନୁସାରେ ଜୁଲାଇ ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ରବିବାର, ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଅଛି। ଏହା ବ୍ୟତୀତ କିଛି ପର୍ବପର୍ବାଣୀ ଓ ବିଶେଷ ଦିନକୁ ମଧ୍ୟ ଦୃଷ୍ଟିରେ ରଖି ବ୍ୟାଙ୍କ କାର୍ଯ୍ୟ ହେବ ନାହିଁ। ଏହିପରି ଏବେ ଅଧା ଦିନ ବ୍ୟାଙ୍କ ବନ୍ଦ ହେବା ପାଇଁ ଯାଉଅଛି। ଆପଣମାନେ ସ୍କ୍ରିନସଟ୍ ମାଧ୍ୟମରେ ଦେଖିପାରୁଥିବେ ଏହିସବୁ ତାଲିକା। ପରବର୍ତ୍ତୀ ଖବର, ଦିଗପହଣ୍ଡି ଦୁର୍ଘଟଣା ପରେ ତେଜିଲା ପ୍ରଶାସନ। ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବରେ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଆରଟିଓଙ୍କ ଠାରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବନି ପୋଲିସର ଅନୁମତି। ଏଭଳି ଏସ୍ଓପି ଉପରେ କାମ କରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଦୁର୍ଘଟଣା ରୋକିବା ତଥା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ଏସ୍ଓପି। ଖୁବ୍ ଶୀଘ୍ର ଏହା ଜାରି ହେବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର। ପରବର୍ତ୍ତୀ ଖବର, ବିଳମ୍ବରେ ଆସି ଶୀଘ୍ର ଯାଉଥିବା କର୍ମଚାରୀଙ୍କର କଟିବ ଦରମା। ଭାରତୀୟ ରେଳ ବିଭାଗରେ ଚାକିରି କରିଅଛନ୍ତି କି? ଏବେ ଆପଣମାନଙ୍କ ପାଇଁ ଆସିଲା ଏକ ଜରୁରୀ ଖବର। ଏବେ ଅଫିସକୁ ବିଳମ୍ବରେ ଆସୁଥିବା ଏବଂ ଶୀଘ୍ର ଚାଲିଯାଉଥିବା କର୍ମଚାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ଭାରତୀୟ ରେଳବାଇ ଏଭଳି କର୍ମଚାରୀଙ୍କ ପାଇଁ ରେଳବାଇ କଡ଼ା ଚେତାବନୀ ଦେଇଅଛି। ରେଳବାଇ ନିର୍ଦ୍ଦେଶରେ କହିଅଛନ୍ତି ଯେ କର୍ମଚାରୀମାନେ ସକାଳ 9ଟାରେ ଅଫିସରେ ପହଞ୍ଚିବା ଉଚିତ, ନଚେତ୍ ସେମାନଙ୍କୁ ଅଧା ଦିନର କ୍ୟାଜୁଆଲ ଛୁଟି ଦିଆଯିବ। ପରବର୍ତ୍ତୀ ଖବର, ସାରା ଦେଶରେ ପ୍ରାୟ 10 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଅଛନ୍ତି। ତେବେ କିଷାନ ସମ୍ମାନ ନିଧିଙ୍କ 14ତମ କିସ୍ତି କିଛି ସମୟ ପାଇଁ ଅଟକି ରହିଅଛି, ଯେଉଁ କାରଣରୁ ଚାଷୀମାନେ ଚିନ୍ତିତ ହୋଇଅଛନ୍ତି। ତେବେ ଆସିଲା ବଡ଼ ସୂଚନା, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଜାଣନ୍ତୁ କେବେ ମିଳିବ, ସରକାରଙ୍କର ଘୋଷଣା ଆସିଲା। କିନ୍ତୁ ବର୍ତ୍ତମାନ ବାହାରୁଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧିଙ୍କ ପରିମାଣ ଜୁନ୍ 30 ପର୍ଯ୍ୟନ୍ତ ଅବଶ୍ୟ ଆସିବ ନାହିଁ, କିନ୍ତୁ ଜୁଲାଇର ପ୍ରଥମ ହପ୍ତାରେ ଆସିବ ବୋଲି କୁହାଯାଉଅଛି। ତେବେ ପୂର୍ବରୁ କଳ୍ପନା ଜଳ୍ପନା କରାଯାଉଥିଲା ଯେ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧିଙ୍କ ଟଙ୍କା କୃଷକମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ଦେବେ। ଏହା ପୂର୍ବରୁ 27 ଫେବୃଆରୀ 2023ରେ ଦେଶର କୋଟିଏ କୃଷକଙ୍କ ଆକାଉଣ୍ଟରେ 13ତମ କିସ୍ତି ଟଙ୍କା ଆସିସାରିଥିଲା। ଏହି କିସ୍ତି ରିଲିଜ୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଅଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତେବେ 2000 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆଲୋଚନା ମଧ୍ୟ ତୀବ୍ର ହୋଇଅଛି। ତେବେ ଅନ୍ୟପଟେ ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଏହାକୁ ଜଲ୍ଦି କରିନିଅନ୍ତୁ। ତେବେ ସୂଚନା ଆସୁଅଛି, ପ୍ରଥମ ହପ୍ତା ସୁଦ୍ଧା କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମିଳିବା ଆରମ୍ଭ ହେଲା ଆବାସ ଯୋଜନାରେ ଘର। ୱାର୍କ ଅର୍ଡ଼ର ଏବେ ଅନଲାଇନରେ ଆଭେଲେବୁଲ୍ ରହିଅଛି, ଯାହାକି ସୂଚନା ଆସୁଅଛି ବ୍ୟାଙ୍କ ଖାତାରେ ଖୁବ୍ ଶୀଘ୍ର ଏହି ଟଙ୍କା ମିଳିବ। ତେବେ ପ୍ରଥମେ ତ ଆବାସ ଯୋଜନାରେ ଏବେ ଆପଣମାନଙ୍କର ପୋର୍ଟାଲରେ ଏବେ PDF file download କରିବା ପାଇଁ ହେଲେ ଆପଣଙ୍କର ୱାର୍କ ଅର୍ଡ଼ର ID ଏବଂ ଆଧାର ନମ୍ବର ଦେଇ ଆପଣମାନେ ୱାର୍କ ଅର୍ଡ଼ର ନେଇପାରିବେ ଅନଲାଇନ୍ ସାହାଯ୍ୟରେ। ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର କିଛି ପ୍ରୋବ୍ଲେମ୍ ରହୁଅଛି। ତେବେ ପ୍ରଥମ ହପ୍ତା ସୁଦ୍ଧା, ଜୁଲାଇ ମାସ ପ୍ରଥମ ହପ୍ତା ସୁଦ୍ଧା ଆସିଯିବ ବୋଲି ଜଣାପଡ଼ୁଅଛି। ଏବେ ଚାଷୀଙ୍କ ଏବଂ ଶ୍ରମିକଙ୍କ ଖାତାରେ ମିଳିବା ଆରମ୍ଭ ହୋଇଯାଇଛି ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ପାହାଡ଼ିଆ ଅଞ୍ଚଳବାସୀମାନଙ୍କ ପାଇଁ 1,40,000 ଏବଂ ସେହିପରି ସମତଳ ଭୂମିର ଚାଷୀମାନଙ୍କୁ 1,30,000 ଟଙ୍କା ଦିଆଯାଉଅଛି, ଯାହାକି ଯଦି ଆପଣମାନେ ବର୍ଷକ ଭିତରେ କମ୍ପ୍ଲିଟ୍ କରୁଅଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।